ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିଦେଇଛନ୍ତି। ଏବେ ଚୁଲିଟିକୁ ମଧ୍ୟ ଆମେ ଲିପାପୋଛା କରିନେବା। ଆମର ଡେଲି ରୋଷେଇ କଲାବେଳେ ଚୁଲିଟି କଳା ପଡ଼ିଯାଇଥାଏ, ତେଣୁ ବାରମ୍ବାର ଚୁଲିଟିକୁ ଲିପାପୋଛା ଯଦି ନ କରିବା ଆମେ, ତାହେଲେ ଚୁଲିଟି ଆମର ଅପରିଷ୍କାର ହେଇଯିବ। ଏବେ ଚୁଲିଟିକୁ ମୁଁ ପୁରାପୁରି ଲିପି ଦେଇଛି। ଆଜି ଆମେ ପୋଟଳର ରେସିପି ବନେଇବା। ପ୍ରଥମେ ଆମେ ଭାତ ବନେଇବା। ସେଥିପାଇଁ ଗୋଟେ ରସରେ ଆମେ ପାଉଁଶ ଟିକେ ଗୋଳେଇ ଦେବା। ପାଉଁଶ ଗୋଳେଇବା ଦ୍ୱାରା ଆମ ରସର କଳା ଗୁଡ଼ାକ ମାଜିଲା ସମୟରେ ସଫା ହୋଇ ଛାଡ଼ି ଯାଇଥାଏ। ଏବେ ଆମେ ଚୁଲି ଲଗାଇବା। ଏବେ ଆମେ ରସ ବସେଇ ଆମକୁ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଆମେ ଯେତିକି ଚାଉଳ ପକାଇବା, ତାକୁ ନେଇ ଆମେ ପାଣି ବସେଇବା। ପାଣି ଟିକେ ଅଧିକ ଦେବା, କାହିଁକିନା ଆମେ ଉଷୁନା ଚାଉଳ ପକାଉଛେ ଆଉ ଭାତ ଗଳା ବନାଉଛେ। ଭାତ ଗାଳିବା ପାଇଁ ହେଲେ ଟିକେ ଅଧିକ ପାଣି ଦେଲେ ଆମର ଭାତ ଭଲ ହୋଇଥାଏ। ଚାଉଳକୁ ପାଛୁଡ଼ିକି ସଫା କରିଦେବା, ତାକୁ ଗୋଟେ କଂସାକୁ ବାହାର କରିଦେବା ଆଉ ଚାଉଳକୁ ଭଲସେ ଧୋଇ ନେବା। ଏବେ ଉଠାଣି ଆମର ଫୁଟିଗଲାଣି। ଏବେ ଆମେ ଚାଉଳ ପକାଇଦେବା। ଚାଉଳ ପକାଇଲା ପରେ ଆମେ ଗୋଟେ ଥର ଚଟୁ ବୁଲେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୋଟଳର ରେସିପି ବନେଇବା, ସେଥିପାଇଁ ପୋଟଳକୁ ପ୍ରଥମେ ଆମେ ଯେତିକି ପୋଟଳ ରୋଷେଇ କରିବା, ସେତିକି ପୋଟଳ ଆମେ ପ୍ରଥମେ ଛାଞ୍ଚିକି ତାକୁ ଗୋଟା ଧୋଇ ନେବା। ଗୋଟା ନ ଧୋଇଲେ ଆମର ପୋଟଳକୁ ଚାଞ୍ଚିକି ଆମେ ଗୋଟା ଧୋଇବା ଦରକାର। ଯଦି ଆମେ କାଟିକି ଧୋଇବା, ତାହେଲେ ତା ଦେହରୁ ପାଣି ବାହାରିବ। ଏମିତିରେ ବି ପୋଟଳ ଗୋଟା ଧୋଇଲେ ବି ସେଥିରୁ ପାଣି ଅଂଶ ଥାଏ ଆଉ ରୋଷେଇ କଲା ପରେ ପୋଟଳରୁ ପାଣି ବାହାରିଥାଏ। ତେଣୁ ତାକୁ ଆମେ ଚାଞ୍ଚିକି ପ୍ରଥମେ। ଯଦି ଆପଣଙ୍କୁ ଏମିତି ମୋର ଭିଲେଜ୍ କୁକିଂ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମେ ପୋଟଳ ଗୁଡ଼ାକ ସବୁ ଗୁଡ଼ାକ ଚାଞ୍ଚି ନେବା। ପୋଟଳକୁ ଚାଞ୍ଚି ଦେଲା ପରେ ଏମିତି ଆମେ ଗୋଟା ଧୋଇ ନେବା ପୋଟଳକୁ। ଆଉ ଆମେ ଗୋଟା ପୋଟଳକୁ 2-3 ପିସ୍ କରିବା, ମଝିରୁ 2-3 ଗଡ଼ି କରିବା। ବଡ଼ ପୋଟଳ ଗୁଡ଼ାକୁ ଆମେ ମଝିରୁ 3 ଗଡ଼ି କରି ତାକୁ ପୁଣି ଆମେ ସରୁ ସରୁ କାଟିବା। ଆପଣଙ୍କର ପୋଟଳ ଯଦି ପାକଳ ହୋଇଯାଇଥିବ, ତାହେଲେ ଆପଣ ମଞ୍ଜି ବାହାର କରିଦେଇପାରିବେ, କିନ୍ତୁ ମୋର କଷି ପୋଟଳ ଗୁଡ଼ାକ, ତେଣୁ ମୁଁ ତା'ର ମଞ୍ଜିକୁ ବାହାର କରିବିନି। ଏମିତି ମଞ୍ଜି ଥାଇ ହିଁ ମୁଁ ତାକୁ ସରୁ ସରୁ କରି କାଟି ନେବି। ସବୁଗୁଡ଼ାକ ପୋଟଳ ମୁଁ ଏବେ କାଟି ଦେଇଛି। ଏବେ ଆମେ ଫୁଟେଇବା ପାଇଁ ଗୋଟେ ପିଆଜ ମଧ୍ୟ କାଟି ନେବା। ଭାତ ଏବେ ଆମର ହୋଇ ଆସିଲାଣି। ଏବେ ଆମେ ଭାତକୁ ଗାଳି ନେବା। ଭାତକୁ ଗାଳି ତାକୁ ଆମେ ତଳକୁ ଆଣି ଓହ୍ଲେଇ ରଖିଦେବା। ଆଉ ଗୋଟେ କଡ଼େଇ ବସେଇବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଅଧ ଚାମଚ ସୋରିଷ ଦେଇଦେବା। ଆଗରୁ ମୁଁ 4-5ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଗୋଟେ ପିଆଜ କଟା ଦେଇଦେବା। ଭଲସେ ଫୁଟଣକୁ ଆମେ ଭାଜି ନେବା। ଏବେ ଆମର କଞ୍ଚା ଲଙ୍କା ପିଆଜ ଭାଜି ହୋଇଗଲାଣି। କାଟି ରଖିଥିବା ପୋଟଳକୁ ଏବେ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁଗୁଡ଼ାକ ଭଲସେ ମିଶାଇ ନେବା। ଆଗରୁ ମୁଁ ଯେତେବେଳେ ଭିଡ଼ିଓ ପକାଇଥିଲି, ମୋତେ କମେଣ୍ଟ ଆସିଥିଲା ଯେ ଏଇଟା ପୋଟଳ ନୁହେଁ, କିନ୍ତୁ ଆମେ ଯେଉଁ ପୋଟଳ କହୁ ସେଇଟା କଟିକି ପୋଟଳ ହୋଇଥାଏ। ଆମର ଏପଟେ ତାକୁ କଟିକି ପୋଟଳ କୁହନ୍ତି। ଆଉ ଏଇଟା ବାରି ପୋଟଳ ହୋଇଥାଏ, ଆକୁ ଆମେ ପୋଟଳ ହିଁ କହିଥାଉ। ଏବେ ପୋଟଳକୁ ଲୁଣ ଦେଇ ଆମେ ଘାଣ୍ଟି ଦେଲା ପରେ ଭଲସେ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ପୋଟଳ ସିଝିଗଲାଣି। ତାକୁ ଏବେ ପୁଣି ଥରେ ଆମେ ଭଲସେ ମିଶାଇଦେବା। ଆଉ ସେଥିରେ ଆମେ କ୍ଷୀର ଦେଇଦେବା। ପୋଟଳକୁ ଆମେ କ୍ଷୀର ଦେଇକି ଏମିତି ସନ୍ତୁଳିଲେ ପୋଟଳ ସନ୍ତୁଳାଟି ଖାଇବା ପାଇଁ ବହୁତ ସ୍ୱାଦ ହୋଇଥାଏ। କ୍ଷୀର ଦେଲା ପରେ ଆମେ ସନ୍ତୁଳାକୁ ଭଲସେ ମିଶାଇଦେବା। ଆମେ କ୍ଷୀର ଦେଲା ପରେ କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ସନ୍ତୁଳାକୁ ଏମିତି ଛାଡ଼ିଦେବା। ଆଗରୁ ଆମର ପୋଟଳ ସିଝି ଯାଇଛି। ଏବେ ଅଳ୍ପ କେବଳ କ୍ଷୀର ସିଝିବା ପାଇଁ ହିଁ ଆମେ ଛାଡ଼ିଦେବା। ପୋଟଳକୁ ବେଶୀ ଆମେ କ୍ଷୀର ଦେଲା ପରେ ଆଉ ସିଝେଇବା ନାହିଁ। ସନ୍ତୁଳାରେ ଏମିତି କ୍ଷୀର ରହିଲେ ହିଁ ଭଲ ଲାଗିଥାଏ। ଏବେ ଆମର ସନ୍ତୁଳା ହୋଇଯାଇଛି। ଏବେ ଆକୁ ଆମେ ତଳକୁ ଓହ୍ଲେଇ ଦେବା। କଡ଼େଇକୁ ପୁଣି ଥରେ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଆଜି ଖଟା ବନେଇବି। ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଅଧ ଚାମଚ ପାନମଧୁରୀ। ପାନମଧୁରୀ ଫୁଟିଗଲା ପରେ ଗୋଟେ ପିଆଜ କଟା ଦେଇଦେବା। ଅଳ୍ପ କଞ୍ଚା ଲଙ୍କା କଟା ଦେଇଦେବା। ଆଉ ଗୋଟେ ମେସୁନ୍ଦା ଡାଳକୁ ଆମେ ପତ୍ରକୁ ତାର ବାହାର କରି ଦେଇଦେବା। ସବୁଗୁଡ଼ା ଫୁଟଣକୁ ଭଲସେ ଭାଜି ନେବା। କାଟି ରଖିଥିବା ଟମାଟୋକୁ ଆମେ, ମୁଁ ଆଗରୁ ଟମାଟୋ କାଟିକି ରଖିଥିଲି, ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ସବୁଗୁଡ଼ାକ ଭଲସେ ମିଶାଇଦେବା। ମିଶାଇକି ଘୋଡ଼େଇକି ଅଳ୍ପ ସମୟ ଟମାଟୋ ନରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଟମାଟୋଟା ସିଝିକି ନରମ ହୋଇଯାଇଛି। ତାକୁ ଏବେ ପିତିପାତିଆ ସାହାଯ୍ୟରେ ଆମେ ଟିକେ ମନ୍ଥି ଦେବା। ଏବେ ଆମକୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଆମେ ଚିନି ଦେଇଦେବା ଆଉ ଭଲସେ ତାକୁ ମିଶାଇଦେବା।
କ'ଣ ରେଟ୍?
ଏବେ ଚିନି ଆମର ମିଳେଇକି ଭଲସେ ଖଟାଟି ସିଝିଗଲାଣି। ତାକୁ ଏବେ ଆମେ ଓହ୍ଲେଇଦେବା। ଏବେ ଆମର ଖାଇବା ପୁରା ରୋଷେଇ ସରିଯାଇଛି। ଏବେ ଆମେ ପଖାଳ ସାଙ୍ଗରେ ତାକୁ, ମୁଁ ଆଗରୁ ବାଇଗଣ ଭାଜିଥିଲି ଆଉ କଲରା ମଧ୍ୟ ଭାଜିଥିଲି। ସବୁଗୁଡ଼ାକ ଏବେ ଆମେ ପଖାଳ ସାଙ୍ଗରେ ବାଇଗଣ ଭଜା, ଟମାଟୋ ଖଟା, କଲରା ଭଜା ଆଉ ପୋଟଳ ସନ୍ତୁଳା ଖାଇବା ପାଇଁ ପୁରାପୁରି ରେଡ଼ି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।